ମମତା, ଭାଇ ଆମକୁ କେତେ ସ୍ନେହରେ ଏଠି ଆଣି ରଖିଛନ୍ତି। ଆମେ ଏଠୁ ଚାଲିଗଲେ ସେମାନେ ଖରାପ ଭାବିବେନି? ତା ଛଡ଼ା ମୋର ଏ ଅବସ୍ଥାରେ ଆମେ କୋଉଠି ଯାଇ ରହିବା କୁହ?
ଆମେ କୋଉଠି ବି ଯାଇକି ରହିପାରିବା ବିନୋଦ। ଆମେ ଖାଇବା ପିଇବା ସବୁଥିରେ ଆଡଜଷ୍ଟ କରି କଷ୍ଟମଷ୍ଟେ ଚଳିଯିବା। କିନ୍ତୁ ମୁଁ ଏଠି ରହିବାକୁ ଚାହୁଁନି ବିନୋଦ, କେବେ ବି ନୁହଁ। ଭାବିଥିଲି କିଛି ଦିନ ଏମାନଙ୍କ ସାଙ୍ଗରେ ଆମେ ମିଶିକି ରହିଯିବା, କାହିଁକି ନା ଆଦର୍ଶ ଆଉ ପଲ୍ଲବୀ ପାଇଁ ମୋର ଚିନ୍ତା ଥିଲା। କିନ୍ତୁ ଏବେ ଦୁହେଁ ଦୁହିଁଙ୍କର ଯେମିତି ଯତ୍ନ ନେଉଛନ୍ତି, ତାକୁ ଦେଖିଲା ପରେ ସେ ଦି ଜଣଙ୍କ ପାଇଁ ମୁଁ ପୁରାପୁରି ଚିନ୍ତାମୁକ୍ତ ହେଇଯାଇଛି। ଶୁଣ, ଚାଲ ଆମେ ଏଠୁ ଚାଲିଯିବା। କୋଉଠି ଗୋଟେ ଚାଳିଆ ଘର ହଉ ପଛେ ଆମେ ସେଠି ଆରାମରେ ମୁଣ୍ଡ ଗୁଞ୍ଜି ରହିପାରିବା।
ବିଲକୁଲ ବି ନୁହେଁ ମମତା ମା। ଯଦି ପଲ୍ଲବୀ ଉପରେ ଆପଣଙ୍କର ଏତେ ଭରସା ଅଛି, ତାହେଲେ ଆପଣ ମୋରି ହାତରେ ସବୁକିଛି ଛାଡ଼ି ଦିଅନ୍ତୁ। ମୁଁ ସବୁକିଛି ଠିକ୍ କରିଦେବି। ଆପଣ ଦି ଜଣ କୁଆଡ଼େ ବି ଯିବା ଦରକାର ନାହିଁ। ଇଏ ଆପଣଙ୍କ ଘର ମମତା ମା। ଆପଣ କାଲିଠୁ କେବଳ ଦାଦାଙ୍କ ଖବର ବୁଝିବେ, ବାକି ଘରର ସବୁ କାମ ମୁଁ କରିବି। ମାମାଙ୍କୁ ଏତିକି ବି ଟିକେ କମ୍ପ୍ଲେନ୍ କରିବାକୁ ଦେବିନି ମୁଁ। ଆପଣ ଏଠୁ କେବେ ଯିବା କଥା ଚିନ୍ତା କରନ୍ତୁନି କି ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ପଲ୍ଲବୀ, ଦିଦି ଯେଉଁଭଳି କଥାବାର୍ତ୍ତା କରୁଛନ୍ତି, ଆଜି ତାଙ୍କ କଥା ଶୁଣିକି ମୋତେ ବହୁତ କଷ୍ଟ ଲାଗିଲା ରେ।
ମାମାଙ୍କ ହୃଦୟ ବହୁତ ଭଲ ମମତା ମା। ସେ ସିନା ଉପରୁ ଏତେ କଠୋର ଜଣାପଡ଼ନ୍ତି, କିନ୍ତୁ ତାଙ୍କ ମନ ଭିତରେ ସେମିତି କିଛି ନଥାଏ। ସେ ଖରାପ ନୁହନ୍ତି। ଆଗରୁ ମୁଁ ତାଙ୍କୁ ଜାଣିନଥିଲି, କିନ୍ତୁ ଏବେ ମୁଁ ତାଙ୍କୁ ଠିକ୍ ବୁଝିପାରୁଛି। ତାଙ୍କୁ ଟିକେ ଭଲ ପାଇବା ଦରକାର ଆଉ ସବୁ କଥାରେ ତାଙ୍କୁ ଟିକେ ବେଶୀ ଗୁରୁତ୍ୱ ଦେବା ଦରକାର। ସେତିକି ମିଳିଗଲେ ସେ ବହୁତ ଖୁସି ହେବେ।
ଏତେ ଅଳ୍ପ ଦିନ ଭିତରେ ତମେ ମୋ ମାଆଙ୍କୁ ଖୁବ୍ ଭଲ ଭାବରେ ବୁଝିପାରିଛ Pallavi. Thank you so much. ତମେ ମୋ ଜୀବନକୁ ଆସି ମୋ ଜୀବନକୁ ସତରେ ସ୍ୱର୍ଗ ବନେଇଦେଲ।